ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେଦାରପୁର ଗ୍ରାମ ପଞ୍ଚାୟତ ସେରପୁର କୁମାର ସାହି ପଡ଼ିଆଠାରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ ବିଶାଳକାୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏହି କର୍ମୀ ସମ୍ମିଳନୀରେ କେଦାରପୁର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡରୁ ବହୁ ସଂଖ୍ୟକ ମହିଳା ବିଜେଡି କର୍ମୀମାନଙ୍କ ସହିତ ପୁରୁଷ କର୍ମୀମାନଙ୍କୁ ନେଇ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିପୁଳ ବିଜୟ ଦିଗରେ ସମସ୍ତ ନେତୃବୃନ୍ଦଙ୍କୁ ସଂଗଠିତ ଏବଂ ଶୃଙ୍ଖଳିତ ଭାବେ କାର୍ଯ୍ୟ କରି ଭଦ୍ରକ ବିଜୁ ଜନତା ଦଳର ଲୋକସଭା ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଏବଂ ବିଧାନସଭା ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ବହୁ ମାତ୍ରାରେ ଦୁଇଟି ଭୋଟ ଦେଇ ବିଜୟ କରାଇବାକୁ ସଭାରେ ଆହ୍ୱାନ ଦେଇଥିଲେ। ଏଥିସହ ଏହି ବିଶାଳ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ବିଜେଡି ଦଳର ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ସ୍ଥାନୀୟ ନେତୃମଣ୍ଡଳୀ ସହିତ ଭଦ୍ରକ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ବହୁ ବିଜେଡି ଦଳର କର୍ମୀମାନେ ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆପଣ ପାଛୋଟି ଆଣିଥିଲେ, କ'ଣ କହିବେନି?
ଆପଣ ନିଜେ ଦେଖୁଛନ୍ତି, ପ୍ରତିକୂଳ ପରିସ୍ଥିତିରେ ବି ବର୍ଷା ହେଉଥିଲେ ବି ଯଦି ଏତିକି କର୍ମୀ ସମାବେଶ ହେଇପାରେ ଏବଂ ସେଥିପାଇଁ ମଧ୍ୟ ବି ଖାଲି ଯେ ସଭା ହେଇଛି ତାହା ନୁହେଁ, ଆପଣ ନିଜେ ଦେଖିଲେ ପ୍ରାୟ 1.5 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ଆମର ପ୍ରସେସନ୍ ବା ରାଲି ଆସିଥିଲା। ସବୁ ବର୍ଗର ମାଆଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ସେଥିରେ ଯୋଗ ଦେଇଥିଲେ। ଇଏ ପ୍ରମାଣ କରୁଛି ଯେ ସେମାନେ ନବୀନ ବାବୁକୁ କେତେ ଭଲ ପାଉଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ନିର୍ବାଚନ ଇସ୍ତାହାର ପ୍ରତି ତାଙ୍କର କେତେ ବିଶ୍ୱାସ ଓ ସମର୍ଥନ ଅଛି। ତେଣୁ ଇଏ ପଞ୍ଚାୟତର କେଦାରପୁର ପଞ୍ଚାୟତ, ଇଏ ପଞ୍ଚାୟତଟି ମଧ୍ୟ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ ସେତେବେଳେ ଇଏ ନୂଆ ପଞ୍ଚାୟତ ଗଠନ ହେଇଥିଲା। ଏ ପଞ୍ଚାୟତ ନେତୃତ୍ୱ ସେ ସମୟରେ ମଧ୍ୟ ମାନବାବୁ ସଭାପତି ଥିଲେ, ଜିତବାବୁ ଆମର ଜିତେନ୍ଦ୍ର ଘଡ଼େଇ ସିଏ ମଧ୍ୟ, ଯୋଗେନ୍ଦ୍ର ଘଡ଼େଇ ସିଏ ମଧ୍ୟ ସରପଞ୍ଚ ହେଇଥିଲେ। ତାଙ୍କରି ସମୟରେ ଏ ପଞ୍ଚାୟତ ଯେଉଁ ଯାହା ପରିସ୍ଥିତି ଥିଲା, ଆଜି ସେ ପରିସ୍ଥିତିର ଯଥେଷ୍ଟ ପରିବର୍ତ୍ତନ ହେଇଛି। ଚାଲିକି ଆସିଲା ବେଳେ ମଧ୍ୟ କାଦୁଅ, ସେତେବେଳେ ମଧ୍ୟ ବାତ୍ୟା ମଧ୍ୟ ବିଭୀଷିକା, ଏଠି ମଧ୍ୟ ଏ ପଞ୍ଚାୟତ ମଧ୍ୟ ଏଫେକ୍ଟେଡ଼ ହେଇଥିଲା। ଯଦିଓ ତିହିଡ଼ି ପଞ୍ଚାୟତର ସେ ଗାଁ ବିଶେଷ ଭାବରେ କ୍ଷୟକ୍ଷତି ହେଇଥିଲା, କିନ୍ତୁ ବିଜୁବାବୁ ସେ ସମୟରେ ମଧ୍ୟ ଇଏ କ୍ଷୟକ୍ଷତିକୁ ବହନ କରିବା ପାଇଁ ନିଜେ ମଧ୍ୟ ଏ ଅଞ୍ଚଳ ପରିଦର୍ଶନ କରିଥିଲେ। ଆଜି ନବୀନ ବାବୁ ମଧ୍ୟ କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟରୁ ଭଦ୍ରକକୁ ରକ୍ଷା କରାଯାଇପାରିବ, ଓଡ଼ିଶାକୁ ରକ୍ଷା କରାଯାଇପାରିବ, ସେଥିପାଇଁ ସ୍ଥାୟୀ କାର୍ଯ୍ୟକ୍ରମ ନେବା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ ଯେ ଯେହେତୁ ଆମେ ଗୋଟେ ବାତ୍ୟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳ, ଆର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ, ତା ନହେଲେ ବହୁ ଅର୍ଥ ବର୍ବାଦ ହେଉଛି। ଗରିବ ଲୋକମାନେ ଯିଏ ଅଛନ୍ତି ଘର ଦ୍ୱାର ତାଙ୍କ ନଷ୍ଟ ହେଉଛି, ରାସ୍ତାଘାଟ ନଷ୍ଟ ହେଉଛି, ଅନେକ ସମୟରେ ବିଜୁଳି ଖୁଣ୍ଟରେ ପଡ଼ିକି ଅନେକ ଲୋକ କ୍ଷୟକ୍ଷତି ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଆକୁ ଯଦି ଆମେ ନ ଦେଖିବା ତାହେଲେ ଆମର ଶାସନ ବ୍ୟବସ୍ଥା ଠିକ୍ ଅଛି ବୋଲି ଲୋକ ଧରିବେ ନାହିଁ। ତେଣୁ ଦେଖାଗଲା ଯେ କେନ୍ଦ୍ର ସରକାର ନବୀନ ବାବୁଙ୍କ କଥାକୁ ଯେଭଳି ଗୁରୁତ୍ୱ ଦେବା କଥା ଦେଲେ ନାହିଁ, ବାରମ୍ବାର ଲେଖିଲା ସତ୍ତ୍ୱେ ବି ହେଲା ନାହିଁ। ଆଜି ନବୀନ ବାବୁ ନିଜ ପାଣ୍ଠିରୁ ଆଜି ସ୍ଥାୟୀ ପ୍ରତିକାର କରିବା ପାଇଁ ପ୍ରାକୃତିକ ବିପର୍ଯ୍ୟୟର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟକୁ ରକ୍ଷା କରିବା ପାଇଁ ଆମ ରାଜ୍ୟକୁ, ଆମ ଅଞ୍ଚଳକୁ ଆଜି ସମଗ୍ର ବିଶ୍ୱରେ ନବୀନ ବାବୁ ଏକ ପରିଚିତ ନାମ ହେଇଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ପରିଚାଳନା କରାଯାଏ। ଏବଂ ତା ସହିତ ଆଗରୁ ଆମର ପରିଚୟ ଥିଲା ଭୋକର ଭୂଗୋଳ କହିଲେ କ'ଣକୁ ବୁଝାଏ, ଓଡ଼ିଶା, ଯେଉଁଠିକି ପିଲା ବିକ୍ରି ହେଉଥିଲା କଂଗ୍ରେସ ସରକାର ବେଳେ, କିନ୍ତୁ ଆଜି ସେ ପରିସ୍ଥିତି ନାହିଁ। ଆଜି ଆମେ ବଳକା ରାଜ୍ୟ ଖାଦ୍ୟରେ, ଆମ ରାଜ୍ୟରୁ ମଧ୍ୟ ଯେଉଁ ରାଜ୍ୟରେ ଖାଦ୍ୟାଭାବ ଘଟୁଛି, ଆଜି ନବୀନ ବାବୁ ସେଇ ରାଜ୍ୟକୁ ଖାଦ୍ୟ ମଧ୍ୟ ଦେଉଛନ୍ତି। ଆମ ଭିତରେ ଆମେ ଚାହୁଁ ଦେଶ ଭଲ ରହୁ, ଆମେ କିନ୍ତୁ କେବେ ଚାହିଁନୁ ଖାଲି ଆମେ ଭଲ ରହିବା ପାଇଁ। ନବୀନ ବାବୁଙ୍କର ଏଇ ଦୂରଦୃଷ୍ଟି, ମାନବିକତା ଅନ୍ୟ କେଉଁ ନେତା ପାଖରେ ନାହିଁ। ଆଜି ମାଆମାନେ ଯେଉଁମାନେ କି ସମାଜର ସବୁ ଚାଇ ହେଉଛନ୍ତି ଶକ୍ତି, ବଡ଼ ଶକ୍ତି, ତାକୁ ଚିହ୍ନି ପାରିନଥିଲେ ଯେଉଁ କଂଗ୍ରେସ ସରକାର ଥିଲା ଗୁଡ଼ାଏ ଦିନ, କେବଳ ତାକୁ ଚିହ୍ନିଲେ ବିଜୁବାବୁ। ବିଜୁବାବୁ ଚିହ୍ନି ସାରିଲା ପରେ ନବୀନ ବାବୁ ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି। ଆଜି ମା ଏକ ଶକ୍ତି ରୂପେ ଉଭା ହେଇଛି। ଆଜି ସେମାନେ ମାଆମାନେ ଆଜି ସମାଜକୁ ପରିଚାଳନା କରୁଛନ୍ତି, ଖାଲି ସାମାନ୍ୟ ଗୃହିଣୀ ନୁହନ୍ତି, ଆଜି ସେମାନେ ସ୍ୱାବଲମ୍ବୀ।
ଏବଂ ଆତ୍ମନିର୍ଭରଶୀଳ ହେବା ସହିତ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଦେଶ ବିଦେଶରେ ମଧ୍ୟ ସୃଷ୍ଟି ହୋଇପାରିଛି, ଯାହା ଅନ୍ୟମାନେ କରିପାରୁନଥିଲେ, ଆଜି ମାଆମାନେ ତା କରିପାରୁଛନ୍ତି। ଆଜି ନବୀନ ବାବୁଙ୍କର ମୂଳ ଉଦ୍ଦେଶ୍ୟ ହେଲା, ସାମଗ୍ରିକ ବିକାଶ କରିବାକୁ ହେଲେ ସବୁ ବର୍ଗର, ସବୁ ଅଞ୍ଚଳର ବିକାଶ ହେବା ଉଚିତ। ସେଥିପାଇଁ ଯେଉଁ 24ଟି ବର୍ତ୍ତମାନ ଆପଣ ନିଜେ ଜାଣିଥିବେ, ଯେଉଁ ନିର୍ବାଚନ ଇସ୍ତାହାରରେ ଯେଉଁ ବର୍ଣ୍ଣିତ ହେଇଛି, ସିଏ ଖାଲି କାଗଜ କଲମ ନୁହେଁ, ସେଗୁଡ଼ିକ ଅକ୍ଷର ଅକ୍ଷରେ କାର୍ଯ୍ୟକାରୀ ହେବ। ଜୁଲାଇ ମାସଠୁ ଆଉ ବିଜୁଳି ବତି ଯେଉଁ 100 ୟୁନିଟ୍ ଜାଳିବେ, ଆଉ ତାଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। 10 ଲକ୍ଷ ବାସଗୃହ, ଯେଉଁମାନେ ବାସହୀନ ଲୋକ ଅଛନ୍ତି, ଯେଉଁମାନଙ୍କୁ ବାରମ୍ବାର ଆମେ ନବୀନ ବାବୁ ଅନୁରୋଧ କଲା ପରେ କେନ୍ଦ୍ର ଦେଲା ନାହିଁ, 10 ଲକ୍ଷ ବର୍ତ୍ତମାନ ବାସଗୃହ ନବୀନ ବାବୁ ନିଜେ ଓଡ଼ିଶା ସରକାର ହିସାବରେ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ନବୀନ ବାବୁ ଏକମାତ୍ର ବ୍ୟକ୍ତି ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି, ଓଡ଼ିଶା ପାଇଁ ଲଢ଼େଇ କରୁଛନ୍ତି ଏବଂ ତାଙ୍କୁ କେମିତି ସେ କେମିତି ସେଥିରୁ ବା କ୍ଷମତାକୁ ଯିବେ, ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ନିଜେ ବାରମ୍ବାର ଏଠିକି ଆସୁଛନ୍ତି, ତାଙ୍କ ଟିମ୍ ବି ଆସୁଛି, ସବୁ କ୍ୟାବିନେଟ୍, ଟୋଟାଲ କ୍ୟାବିନେଟ୍ ଆପଣ ଦେଖିବେ ଓଡ଼ିଶାରେ ବୁଲୁଛନ୍ତି। ଯେତେବେଳେ ଓଡ଼ିଶାରେ ବିପଦ ପଡ଼ୁଥିଲା, ବନ୍ୟା ବାତ୍ୟା ହେଉଥିଲା, ସେ ମନ୍ତ୍ରୀମାନଙ୍କ ଦେଖା ନଥିଲା କି ପ୍ରଧାନମନ୍ତ୍ରୀ ମଧ୍ୟ ଆସୁନଥିଲେ।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।